ଆପଣମାନେ ଟିକେ କହିଲେ, କେବେ ଦୁଃଖ ଅନୁଭବ କିଏ କହିପାରିବେ? ଆମେ ଏତେ ଦିନ ଗାଡି ଚଲେଇଛେ, ବେଶୀ ଦୁଃଖ ଅନୁଭବ କେବେ କଲେ, କିଏ କହିପାରିବେ?
ଯେବେ ଆମ ଭାଇଙ୍କ ଭିତରୁ କେହି ଜଣେ ଆମକୁ ଛାଡ଼ିକି ଚାଲିଯାଏ।
ନା, ସେଇଟା ତ ସତ। ଦୁଃଖ ବେଶୀ ଆମେ ଦୁଃଖରେ କେବେ ଗଲେ କରୋନା ଟାଇମରେ। କରୋନା ଟାଇମରେ ଆମେ 6 ମାସ କାଳ ପୁରା ହାତ ବାନ୍ଧିକି ବସିଲେ। ନା ଆମକୁ କିଏ ଗୋଟେ ଖାଇବାକୁ ଦେଲା, କିଛି ଦେଲାନି। ସେତିକି ବେଳେ ପୁରୀ ପଣ୍ଡା ପାଇଲା ପଇସା, ଅଙ୍ଗନବାଡି ବାଲା ପଇସା ପାଇଲେ, ସମସ୍ତେ ପାଇଲେ, ହେଲେ ଡ୍ରାଇଭର କି ଅଟୋ ଡ୍ରାଇଭର ଗୋଟେ ପାଇଲାନି। କିନ୍ତୁ କରୋନାରେ ଭ୍ୟାକ୍ସିନ ଦେବାକୁ ଲୋକଙ୍କୁ କହିଲେ, କରୋନା ପେସେଣ୍ଟକୁ କହିଲେ, ସମସ୍ତଙ୍କୁ କହିଲେ, କିନ୍ତୁ ଏଇଥିରେ ଆମର କରୋନାରେ କିଛି ଭାଇ ଚାଲିଗଲେ। ହେଲେ ତା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଆମକୁ ଶୁଣିଲାନି। କିଏ ଅଟୋ ଭାଇକି ହଉ, ସେ ଡ୍ରାଇଭର ଭାଇକି ହଉ, କାହାକୁ ବି କରୁଣା ଯୋଦ୍ଧା କଲାନି କି କର୍ଣ୍ଣପାତ କଲେନି। କାହିଁକି କଲେନି ନା ଆମର ଏକତାର ଅଭାବ ଥିଲା, ଆମର ଭାଇଚାରାର ଅଭାବ ଥିଲା ବୋଲି ସେ କର୍ଣ୍ଣପାତ କଲେନି। ଇଏ କିଛି କରିପାରିବେନି। ଆଉ ସେଥିପାଇଁ ଆସନ୍ତା 5 ତାରିଖ ଗୋଟେ ବିରାଟ ରାଲି କରାଯିବ ଭୁବନେଶ୍ୱର ଆଗରେ, ନବୀନ ପଟ୍ଟନାୟକ ସାମ୍ନାରେ ସବୁ ଜାଗା ଅଟୋ ଥୋଇ ଦେଇକି ଠିଆ ହେଇପଡ଼ିବ ଯେ କଣ।
ଜୟ ଜଗନ୍ନାଥ। ଭାଇ, ଏବେ ଯାହା ହଉ ବଡ ଖୁସି ଆଉ ସୌଭାଗ୍ୟର ବିଷୟ, ଆଜି ଆମ ସ୍ମାଟସିଟି ଅନଲାଇନର ଗୋଟେ ନୀତି ଅଛି, ଯେକୌଣସି ଡ୍ରାଇଭର ଭାଇ ମରିଯାଏ, ତାର ଏକାଦଶ ଦିନ ତାକୁ ଶହୀଦର ଦରୱାଜା ଦିଆଯାଏ। ଅର୍ଥ କେମିତି ନା, ସେ ଡ୍ରାଇଭର ଭାଇ ଦୁଆର ମୁହଁକୁ ଯିବା ଯାଏ, ତା ଗାଁର ମୁଣ୍ଡରୁ ଯୋଉଠି 1 କିଲୋମିଟର 2 କିଲୋମିଟର ତା ଗାଁ ଆରମ୍ଭରୁ 100 ଅଟୋ ଭାଇ ଯାଆନ୍ତି। ତାର ଗୋଟେ ବ୍ୟାନର ତିଆରି କରାଯାଏ ଏବଂ ତାର ଗୋଟେ ଫଟୋ କରାଯାଏ। ଆଗରେ ସମସ୍ତେ ଯାଆନ୍ତି ଆଉ ନାରା ଦେଇକି ଯାଆନ୍ତି, ଅମୁକ ଭାଇ ଅମର ଭାଇ, ଅମୁକ ଭାଇ ଅମର ରହେ। ଯେମିତି ଶହୀଦକୁ ନିଆଯାଏ, ସେଇ ସିଷ୍ଟମରେ ଆମର ଏ ସ୍ମାଟସିଟି ଅନଲାଇନ୍ ଅଟୋ ଗୃପ ଆଜିକି 6 ବର୍ଷ ହେଲା ତାର କାର୍ଯ୍ୟଧାରା ଜାରି ରଖିଛି। ଆଜିକି 11 ଦିନ ତଳେ ଯୋଉ ଆଡ ହେଇଛନ୍ତି ଜାଣିଛନ୍ତି, ଆଜି ଆମର ଜଣେ ଭାଇ ଦେହାନ୍ତ ହେଇଯାଇଥିଲେ, ତାର ଆଜି 11 ଦିବସ। କିନ୍ତୁ ସେ ଭାଇ ତାଙ୍କ ତରଫରୁ କହିଲେ ଯେ ନାଇଁ, ଆମର ନୀତି ନିୟମ ଅନୁଯାୟୀ 14 ଦିନ ଆମ ଘରକୁ ସମସ୍ତେ ଆସନ୍ତି, ଯେହେତୁ ତାଙ୍କ ଘର ବ୍ରହ୍ମପୁର। ତେଣୁ ସେ ପ୍ରୋଗ୍ରାମଟି କ୍ୟାନସେଲ ହେଲା। ଶେଷକୁ ଯାହା ହଉ ଚେୟାରମ୍ୟାନ ମହାଶୟ କାଲି ରାତିରେ ମତେ ସମୟ 10ଟା ପରେ ହିଁ ଦେଲେ। ଆଗରୁ ମୁଁ ସମୟ ମାଗିଥିଲି, ମତେ ହଁ କହିଥିଲେ। ପର ମୁହୂର୍ତ୍ତରେ ଆମର ଖ୍ୟାଲ ନାହିଁ, ସମସ୍ତେ ଆମେ ଅଟୋ ଡ୍ରାଇଭର। ସେ ଯୋଜନା ମଙ୍ଗଳବାରକୁ ଫିକ୍ସ କରାଯାଇଥିଲା। ପର ମୁହୂର୍ତ୍ତରେ ଜଣା ପଡ଼ିଲା କି ସେ ଭାଇ ମରିଛନ୍ତି, ଏକାଦଶ ଦିନ ସବୁ ଭାଇମାନେ ଆମେ ସେଠିକି ଯିବା। ଆମେ କିଏ ନଗଲେ ଚଳିବ, କିନ୍ତୁ ଚେୟାରମ୍ୟାନ ମହାଶୟ ନଗଲେ ତ ଚଳିବ ନାହିଁ। ତେଣୁ ପ୍ରୋଗ୍ରାମକୁ ମଝିରେ ବାଧା ବିଘ୍ନ ଦେଇଥିଲା, ହୁଏତ ଆଉ ଗୋଟେ ଭାଇ ଆସିଥାନ୍ତେ, ଯାଜପୁର ଭାଇମାନେ ମନ ଦୁଃଖ କରିଥିଲେ। ଯାହା ହଉ ମତେ 11ଟା ବେଳେ ମତେ ମହାମହିମ ଚେୟାରମ୍ୟାନ ଆମ ସ୍ମାଟସିଟି ଅନଲାଇନ୍ ସମୟ ଦେଲେ, ଭାଇ ମୁଁ ଯିବି 2 ଘଣ୍ଟା ପାଇଁ କହୁଛ ଯଦି। ମୁଁ 11ଟା ରାତିରେ କାଲି ନୀଲୁବାବୁଙ୍କୁ ଫୋନ କଲି, ଆଉ କାହାକୁ କହିନି କି ଆଉ ଚେୟାରମ୍ୟାନ କାଲି ମୋ ସାଙ୍ଗେ ଯିବେ, ସମସ୍ତ କରିଥାନ୍ତେ, ସେ କ୍ୟାନସେଲ ଭାଇଚାରା କରିକି ଆସିଲେ ନା।
ନୂଆ ପିଲାଙ୍କର ସବୁ କାମ କରିଦିଅ। ତାଙ୍କର ସବୁ ସାଇନ୍ ରଖିଦିଅ।
ତେଣୁ ଆମେ ଅଟୋ ଡ୍ରାଇଭର ହିସାବରେ ଆମକୁ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କୁ ମହାମୂଲ୍ୟ ସମୟ ପାଇଁ ଯାଜପୁର ଭଦ୍ରକ ତରଫରୁ ମୁଁ ଆମର ଯାଜପୁରର ଦୁଇ ପ୍ରମୁଖ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜୁମୁନ ଭାଇ ଆଉ ନୀଲୁ ଭାଇକି କହିବି ପୁଷ୍ପଗୁଚ୍ଛ ଆଉ ଉତ୍ତରୀୟ ଦେଇ ତାଙ୍କୁ ଟିକେ ସମ୍ବର୍ଦ୍ଧନା କରିବା। ଆଉ ସେଇ ସମୟରେ ସବୁ ଭାଇମାନେ ଟିକେ ତାଳି ମାରିବେ।
ମାର୍ଗଦର୍ଶକ ଦୀନବନ୍ଧୁ ଭାଇଙ୍କୁ, ମାର୍ଗଦର୍ଶକ ଦୀନବନ୍ଧୁ ଭାଇଙ୍କୁ, ମାର୍ଗଦର୍ଶକ ଦୀନବନ୍ଧୁ ଭାଇଙ୍କ ପାଇଁ।
ତାଳି କାଇଁ ଭାଇ, ତାଳି।
ତାପରେ ପୁଣି ଦ୍ୱିତୀୟରେ ଆମେ ଚିନ୍ତା କରୁଛେ ଯେ ଆମ ସାଙ୍ଗେ ଆମ ପରମ୍ପରା ସହିତ ବା ଆମର ଆଦର୍ଶ ସହିତ ଯୋଡ଼ି ହେଇ ଆମ ଗହଣରେ ଥିବା ସବୁଠାରୁ ବରିଷ୍ଠ ଆକ୍ଟିଭ ମେମ୍ବର ଭାଇନାଙ୍କୁ ଆମେ କହୁଛି, ତାଙ୍କୁ ମଧ୍ୟ ନୀଲୁ ଭାଇ କି କାଳିଆ ଭାଇ ଇଏ ବି ଆଣି ପୁଷ୍ପଗୁଚ୍ଛ ଦିଅନ୍ତୁ ଏବଂ ଉତ୍ତରୀୟକୁ ଦେବା।
ପ୍ରଥମେ ବୃଦ୍ଧା ନାୟକ ଆମର ଦିଅନ୍ତୁ, କାରଣ ସେ ଯାଜପୁର ମାଟିରେ ଯିଏ ପାଦ ଦେଇକି ଯୋଉ ଆମର ଜୁମୁନ ଭାଇକି ଚିହ୍ନଟ କରିଥିଲେ, ତାଙ୍କୁ ଆଗ ପୁରସ୍କୃତ କରାଯାଉ।
ଭାଇ ଜୟ ହିନ୍ଦ, ଜୟ ହିନ୍ଦ। ମୁଁ ଗୋଟେ ଭାଇଙ୍କୁ ନେଇ ଆସିବେ ଆଉ। ହଁ, ଆମ ଯାଜପୁର କ୍ଷେତ୍ରର ମାର୍ଗଦର୍ଶକ ଆମର ବନ୍ଧୁ, ଯାହା କୁହନ୍ତି ଆମକୁ ରାସ୍ତା ଯାଜପୁର ଲାଇନରେ।
ପ୍ରଥମ ମଞ୍ଜି ଲଗେଇଥିଲେ ବୃନ୍ଦାବନ ଭାଇଙ୍କ ପାଇଁ।
ତାପରେ ଆମର ଚୁମନ ଭାଇକି ସମ୍ମାନିତ କରନ୍ତୁ। ହଉ, ତାହେଲେ ଆମର ଦେବଦତ୍ତ ଭାଇକି ସମ୍ମାନିତ କରନ୍ତୁ।
ଆମ ଜେଜୋନର ମୁଖ୍ୟ ଜଗୁଆଳ ଦେବଦତ୍ତ। ସତ କଥା, ସତ କଥା ଭାଇ। ଜୟ ଜଗନ୍ନାଥ। ସମସ୍ତେ ଭାଇ ଶୁଣନ୍ତୁ, ପ୍ରକୃତରେ ଜୁମନ ଭାଇ କିଛି ନୁହଁ। ଜୁମନ ଭାଇ ତାଙ୍କ ଜରିଆରୁ ଜୁମନ ଭାଇ, ମୋ ଜରିଆରୁ ନିଲୁ ଭାଇ, ଜାଣିଲେ କି? ଜୁମନ ଭାଇ ପ୍ରକୃତରେ ମୋ ସାଙ୍ଗ, ମୋ ଇଏ କ୍ଲୋଜ ସାଙ୍ଗ, ମୋର ଅତି କ୍ଲୋଜ ସାଙ୍ଗ, ବହୁତ ଘନିଷ୍ଠ ସାଙ୍ଗ। ରାଗି ଯାଆନ୍ତି, ରୁଷି ଯାଆନ୍ତି, ରାଜି ହେଲା ବେଳକୁ।
ଭାଇ ଜୟ ହିନ୍ଦ।
ଜୟ ହିନ୍ଦ।
ଭାଇ ଆସ, କୁଆଡ଼େ ଗଲ?
ଜୟ ଜଗନ୍ନାଥ ଭାଇ। ଆମ ସମସ୍ତଙ୍କର ଭାଇ, ପ୍ରିୟ ଭାଇ, ଭାଇନାଙ୍କୁ ଟିକେ ନୀଲୁ ଭାଇକି କହିବି ସମ୍ବର୍ଦ୍ଧନା କର।
ହଁ, ସେଠି ନୁହଁ, ଆହୁରି ଆଗକୁ ଆଉ ଗୋଟେ ପୋଲ ଅଛି। ହଁ, ଆଉ ଗୋଟେ ପୋଲ ଅଛି, ସେଇ ପୋଲରୁ ବାଁ ସାଇଡ଼ରେ କଟି ଭାଙ୍ଗିବ, ସେ ପୋଲ ଉପରେ ଆସିବ। ହୁଁ, ବାସ୍ ବାସ୍, ଆଉ ଗୋଟେ ପୋଲ ଅଛି, ସେଇ ପୋଲରେ ପାର ହେଇକି ଡାହାଣକୁ କଟିକି ପଳେଇ ଆସିବେ। ପୁରା ପୋଲ ପାର ହେବେ ତ ଡାହାଣକୁ ଗୋଟେ ଗଡ଼ାଣି ରାସ୍ତା ଅଛି, ମନ୍ଦିର ଅଛି, ସେଇ ମନ୍ଦିର ସାଇଡ଼ରେ ଦେଇକି ପୁରା ତ ଗୋଟିଏ ରାସ୍ତା। ଆଉ ସେଇ ଗୋଟେ ଶିବ ମନ୍ଦିରଟେ ଅଛି ସେଇ, ହଁ, ସେଇ ପୋଲ ମୁଣ୍ଡରେ କି ସେ ମୁଣ୍ଡରେ ପୋଲ ପାର ହେବେ ତ ଜଷ୍ଟ ଡାହାଣ ସାଇଡ଼୍ ଗୋଟେ ରାସ୍ତା ଦେଖିବ, ଗଡ଼ାଣି ରାସ୍ତା, ପୁରା ଗଡ଼ିକି ପଳେଇ ଆସିବେ।
ଆଉ ଆଲୋକ ବାବୁଙ୍କୁ କହିବି।
ଆଉ ଗୋଟିଏ ରାସ୍ତା ଆଉ।
ସିଧା ଆସିଲେ ଗଡିବା ଜାଗାରେ ଆମ ଗାଡି ଥୁଆ ହେଇଛି।
ହୁଁ
ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ହିନ୍ଦ।
ହୁଁ।
ଆମେ ବୁଢା ହେଲେ ମଧ୍ୟ ଆମେ ବି ଏବେ ମଧ୍ୟ ସ୍ମାର୍ଟ ହେଇକି ରହିବା। ଦ୍ୱିତୀୟ କଥା ହଉଛି, ମୁଁ ତିନୋଟି କଥା କହୁଛି, ବେଶୀ ମୁଁ କହିବି ନାହିଁ। ଆଜିକି 4 ବର୍ଷ ତଳେ ଯାଜପୁର ମେଡିକାଲ ଭିତରେ ମୋ ଗାଡ଼ିଟି ଷ୍ଟାର୍ଟ ହେଲାନି। ସେତେବେଳେ ମୁଁ ମୋ ଗାଡ଼ିଟିକି ପେଲିବା ପାଇଁ ବହୁତ ଭାଇ ଅଟୋ ଭାଇ ଥିଲେ, ମୁଁ ଅନୁରୋଧ କରିଛି, କେହି ମୁହଁ ବୁଲେଇ ଦେଇକି ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ମୋର ଯଦି ଗାଡ଼ିଟି କୋଉଠି ଷ୍ଟାର୍ଟ ନ ହୁଏ, ତାକୁ ଟେକିକି ନେଇକି ଗ୍ୟାରେଜରେ ଥୋଇଦେବେ ଭାଇମାନେ। ଏଇ ହେଉଛି ସ୍ମାର୍ଟ ସିଟି। ଆଉ ଗୋଟେ କଥା ହଉଛି, ଏଇ ବନ୍ଧୁମାନେ ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ, ଏ ଯୋଉ ଭାଇଚାରା ସମ୍ପର୍କ ଆମର ରଖିଛନ୍ତି, ମା ପେଟ ପିଲାର ଭାଇ ଭଳିଆ।
ପେନ୍ କାଇଁ? ପେନ୍ ମାଗିଲେଣି। ଓ ଦିଅ ଦିଅ ଦିଅ, ସେଇଠି ପେନ୍
ତେଣୁକରି ପୁରୀଠୁ କୋଣାର୍କ, ବନମାଳୀଠୁ ନିଆଳି, ଭଦ୍ରକଠୁ ଯାଜପୁର, ମଙ୍ଗଳପୁରଠୁ ସିଂହପୁର, ପାଣିକୋଇଲିଠୁ ଚଣ୍ଡିଖୋଲ, ଆମେ ସମସ୍ତେ ଭାଇ ଏକାଠି ହେଲେ ଆମର କେତେ ଗୁଡ଼ିଏ ଉପକାର ହବ।
ପେନ୍ଟା ଦେଇଦିଅ।
ପ୍ରଥମ ଉପକାର ହବ, ଆମେ ଯେତେବେଳେ ଆମ ପିଲା ଜୟ ମା ବିରଜା, ଜୟ ହିନ୍ଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇମାନେ ଟିକେ ଆଗରେ କେହି ଭିଡ଼ କରନ୍ତୁ, ବସନ୍ତୁ, ଭଲ ଲାଗୁନି।
ସମସ୍ତେ ଭାଇ କରତାଳି ଦିଅ ମିଶ୍ର ବାବୁଙ୍କ ନାଁରେ।
କଣ ହେଲା?
ମିଶ୍ର ବାବୁଙ୍କୁ ସମସ୍ତେ କରତାଳି ଦିଅ।
ଆରେ କଣ? ହଉ ଭାଇ, ଜୟ ଜଗନ୍ନାଥ। ଆମର ଆଉ ଜଣେ ଆକ୍ଟିଭ ଭାଇ, ଯିଏକି ଜୋକ ଭାଇ ଗୋବିନ୍ଦ ମିଶ୍ର ତାଙ୍କ ନାଁ। ସିଏ ଆମର ପ୍ରତ୍ୟେକଟି ଟାଉନ ଭିତରେ ଯେକୌଣସି ସମସ୍ୟାର ହାଲ କରିବାରେ ସବା ଆଗରେ ସିଏ ଦାୟିତ୍ୱ ନେଇଥାନ୍ତି। ସିଏ ମଧ୍ୟ ସ୍ମାର୍ଟ ସିଟି କି ଦୀର୍ଘ 2 ମାସ ପରେ ଭଲ ପାଇଥିଲେ। ସମୟ ମତେ ଜେଜନ ତରଫରୁ ତାଙ୍କୁ ଯୋଉ ସମ୍ବର୍ଦ୍ଧନା କରିବା କଥା, ପରିବାରର ଯୋଉ ଯେତେବେଳେ ଆପଣ ନୂଆ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଏ ସମୟ ପାଇଛି, ତେଣୁ ସବୁ ଭାଇମାନେ ଗୋବିନ୍ଦ ଭାଇଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ। ଏଠିକା ଜୟ ଜଗନ୍ନାଥ। ଭଦ୍ରକର ଯିଏକି ଯେମିତି ଯାଜପୁରରେ ଜୁମନ ଭାଇ, ଭଦ୍ରକର ନିତ୍ୟାନନ୍ଦ ସାହୁ ଭାଇକି ନିମନ୍ତ୍ରଣ ଆମନ୍ତ୍ରଣ କରୁଛି। ତାଙ୍କୁ ଆମର ଚେୟାରମ୍ୟାନ ନିଜେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କୁ ଖାଲି ପୁଷ୍ପଗୁଚ୍ଛ ଦିଆଯାଉ। ଆଲୋକ ବାବୁ, ଖାଲି ପୁଷ୍ପଗୁଚ୍ଛ ଦିଆଯାଉ।
ତୃତୀୟ ଯାଜପୁରରେ ଦେଇଛନ୍ତି ମାଧବାନନ୍ଦ ସାହୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଉ, ବସି ପଡ଼ନ୍ତୁ। ଯିଏ ଯାହାର ତ ଲୋକ ଲଗାଉଛନ୍ତି ଲଗାନ୍ତୁ, ଆମର ଭାଇମାନେ ବସନ୍ତୁ। ମୁଁ ସର୍ବପ୍ରଥମେ ନୀଲୁ ଭାଇଙ୍କୁ କହିବି, ସେ ତାଙ୍କ ଏଇ ଯୋଉ 2 ମାସ 3 ମାସ ହେଲା ଯେ ସ୍ମାର୍ଟ ସିଟିରେ ମିଶିଛନ୍ତି, ତାଙ୍କୁ ତାଙ୍କର
ଲାଗିବ ଲାଗିବ।
ନିଜର କଥା, ସ୍ମାର୍ଟ ସିଟିର କଥା ଟିକେ କହିବେ ମାତ୍ର।
ମଞ୍ଚସ୍ଥିତ ଆମର
ଭିଡ଼ିଓ ସବୁ କରିଦେଇଛନ୍ତି।
ଜୟ ମା ବିରଜା।
ଲାଇଭ୍ ଟେଲିକାଷ୍ଟ।
ମଞ୍ଚସ୍ଥିତ ଆମର ବୃନ୍ଦାବନ ଭାଇ, ବଡ ଭାଇ, ବୟସରେ ମୋଠୁ ବହୁତ ବଡ, ଆମର ଦେବଦତ୍ତ କୁମୁଦ ଭାଇ କର୍ତ୍ତା, ଆମର ଭାଇନା, ଆଉ ସମସ୍ତ ଭଦ୍ରକ ଆଉ ଯୋଉ ଗୁଣୁପୁର ଆଉ ସମସ୍ତ ଯୋଉ ଆସି ତମ ଆପଣମାନଙ୍କୁ ଏ ବିରଜା ମାଟିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏତେ ବହୁମୂଲ୍ୟ ସମୟ ଦଉଥିବାରୁ ଆପଣ।
ଜୋରଦାର ତାଳି ଯାଉ।
ଭାଇମାନେ, ଆଜି ଯେତିକି ଲୋକ ଥିଲେ, ପ୍ରଥମେ ତ 11 ଜଣ ଥିଲେ, ସେଇଭଳିଆ ଭୁବନେଶ୍ୱର ବି ଆମେ 20 ଜଣ ଥିଲୁ। ଆଜି ଶହ ଶହ ଅଟୋ ଏକାଠି ହେଇପାରିଛି। ମନୋବୃତ୍ତି, ଏକତା ଆଉ ଚିନ୍ତାଧାରା ବି ହେଇଯାଇଛି। ଆମେ ଆଜି ଯୋଉ ଆମର ଭାଇନା କହିଲେ ଯେ ମୋର ଗୋଟେ ଗାଡି ଖରାପ ହେଇଥିଲା, ମୁଁ କହିଲି କେହି ଉଠେଇଲେନି, ସେଇଭଳି ବି ପରିସ୍ଥିତି ଭୁବନେଶ୍ୱର ବି ଥିଲା। କିନ୍ତୁ ଆଜି ଆପଣ ଭୁବନେଶ୍ୱର ପାଦ ଦେବେ ମାନେ ଆପଣ ଗାଡି ଠିଆ ହେଇଥିଲା, ଆଜି 50ଟା ପିଲା ଗାଡି ଠିଆ ହେଇଥିବେ, କଣ ହେଇଛି ଭାଇର ବୋଲି। ସମୟ ଲାଗୁନି, ଗୋଟେ ସେକେଣ୍ଡରେ 50 ଭାଇ ଠିଆ ହେଇ ପଡୁଛନ୍ତି। ଚିନ୍ତା କରନ୍ତୁ, ଗୋଟେ ମେସେଜ କରାଯିବ। ଆପଣମାନେ ଆମର ଯାଜପୁର ଭାଇମାନଙ୍କୁ ପଚାରିବେ, ମୁଁ ଥେବି ଥେବି ଗୋଟେ ମେସେଜ କରିବି, ଭାଇମାନେ ସବୁ ବେପାର ପତ୍ର ବନ୍ଦ କରି ସାଙ୍ଗେ ସାଙ୍ଗେ ସେ ଜାଗାକୁ ଯାଅ। 10 ମିନିଟରେ ହଜାର ହଜାର ଡ୍ରାଇଭର ଏକାଠି ଯାଉଛନ୍ତି। ଏଇଟା କୌଣସି ନେତା ପାଖରେ ପାୱାର ନାହିଁ, କୌଣସି ରାଜନେତା, କୌଣସି ବଡ କୋଟିପତି ଆଗରେ ପାୱାର ନାହିଁ। ତା ପାଖରେ ଧନ ଥାଇପାରେ, ଗୋଟେ ନେତା ପାଖରେ ନେତା ଥାଏ, କିନ୍ତୁ ଏକତା ନଥାଏ, ଯୋଉଟା କି ଆମ ଆଜି ଆମ ସ୍ମାର୍ଟ ସିଟି ପାଖରେ ଅଛି, ନା କୌଣସି ସଂଘରେ ଅଛି, ନା କୋଉ ସଂଘରେ ରହିବ। କାରଣ ଚିନ୍ତାଧାରା ଆଜି ଆମେ ମାନେ ଗୋଟେ ସମସ୍ତଙ୍କ ମନରେ ପ୍ରଥମ କୋଶ୍ଚିନ୍ ହେଲା, ଏତେ ଟଙ୍କା କାହିଁ କଲେକ୍ସନ କରୁଛୁ? ଭାଇମାନେ, ଏଇ ଯୋଉ ପଇସା ଏଇଟା ଆପଣଙ୍କର, ଏ ଗ୍ରୁପ ହଉଛି ଆପଣଙ୍କର, ଏଇ ଗ୍ରୁପର ମାଲିକ ମାନେ କେହି ନୁହଁ। ମୁଁ ଗୋଟେ ସାଧାରଣ ମେମ୍ବର, ମୁଁ ସାଧାରଣ ଜଣେ ଅଟୋ ଚାଳକ ଆପଣଙ୍କ ଭଳିଆ ଆଜି ଠିଆ ହେଇଛି ଏଠି। କୌଣସି ମୁଁ ବଡ କୋଟିପତି ନୁହଁ, ମୁଁ ଅଟୋ ଚାଳକ ଆଉ ମୁଁ ଗର୍ବ କରେ, ମୁଁ ଆପଣଙ୍କ ଭଳି ଗର୍ବ କରେ। ମୁଁ ଦିନେ ବି ଆପଣଙ୍କ ଭଳି ଅଟୋ ଚଲାଉଥିଲି, ମୁଁ ଆଜି ଅଟୋ ଚଲେଇ ପାରୁନି। ମତେ 30 ଦିନ 30 ଦିନ 30ଟା ଜିଲ୍ଲାକୁ ଯିବାକୁ ପଡୁଛି ଆଉ ଆପଣମାନଙ୍କୁ ଏକାଠି କରିବାକୁ ପଡୁଛି। ଆଉ ଏକାଠି କରି ଦେଖେଇଦେବି ଯେ ନାଇଁ, ଅଟୋ ଚାଳକ କଣ କରନ୍ତି, ଆଉ ଅଟୋ ଚାଳକ ସ୍ୱାଭିମାନରେ ବଞ୍ଚି ପାରିବେ, ଆଉ ଏକତା କହିପାରିବେ, ଆଉ ନିଜକୁ ଗର୍ବ କରିପାରିବେ। ଲୋକ ବି ତାଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ, ଅଟୋ ଚାଳକ ଅଟୋ ଭାଇ କହିବେ। ଆମେ ଯେତେବେଳେ 20 ଜଣ ଷ୍ଟାର୍ଟ କରିଥିଲୁ, 20 ଜଣ ଧୀରେ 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 ବଢିଲେ। ଆପଣଙ୍କ ଯେମିତି ଭଦ୍ରକ ଆଜି ଆସିଛନ୍ତି, ଯାଜପୁର ଆଜି ସମସ୍ତେ ସେମିତି ବଢିଲେ। ଗୋଟିଏ ବ୍ଲଡ ଦେଲା ଜଣେ ଭାଇ। ଆଜି ଯଦି କାହାର ଗୋଟେ ବ୍ଲଡ ଦରକାର ହଉଛି, ଗୋଟେ ମେସେଜରେ 100 ଠିଆ ହେଇପଡୁଛନ୍ତି। କହୁନାହାନ୍ତି ଯେ କଣ ମୋ ଭାଇ, ବନ୍ଧୁ, କୁଟୁମ୍ବ, ମୋ ଭାଇ କିଛି ନୁହଁ, ସମସ୍ତେ କହୁଛନ୍ତି ମୋ ଭାଇ କହିକି ବ୍ଲଡ ରାତି ଅଧାରେ 10 ଟଙ୍କା 20ଟା ବ୍ଲଡ ଠିଆ ପଡୁଛନ୍ତି। ଚିହ୍ନି ନାହାନ୍ତି ସେ ମୋର କିଏ ବୋଲି, ଜାଣୁଛନ୍ତି ସ୍ମାଟସିଟି ଅନଲାଇନ୍ ଅଟୋ ଗୃପ ର ଜଣେ ଭାଇ, ଆଉ ସିଏ ଆମର ବି ଭାଇ, ମୋ ବନ୍ଧୁ, ମୋ ବାପ, ମୋ ସବୁ କହିକି ଠିଆ ପଡୁଛନ୍ତି। 10 10 ଟଙ୍କା ବ୍ଲଡ ଠିଆ ପଡୁଛନ୍ତି। କିନ୍ତୁ ସମୟ ଥିଲା ଆମର ଗୋଟେ ବ୍ଲଡ ପାଇଁ ଖୋଜୁଥିଲେ ଭାଇ ଗାଁରେ। ଆପଣ ଜାଣିନଥିବେ, ଆପଣଙ୍କ ସ୍ତ୍ରୀ ମାନେ ବି ଗର୍ବ କରୁଛନ୍ତି। ଆଜିକା ଡେଟ୍ରେ ଆମେ ଯୁଆଡେ ଯିବେ କହୁଛନ୍ତି ନାହିଁ, ଆମେ କାରଣ ଗୋଟେ ମଦ ମୁକ୍ତ ରଖିଛୁ। ମଦ ପିଇକି ଗାଡି ଚଲେଇ ପାରିବ ନାହିଁ, କାରଣ ମଦ ପିଇବା ଦ୍ୱାରା ଆପଣ ଯଦି 200 ଜାଗାରେ 1000 ଟଙ୍କା ଖର୍ଚ୍ଚ କରିଦଉଛନ୍ତି, କିନ୍ତୁ ଆପଣ ପିଲାଙ୍କ ପାଇଁ ଗୋଟେ ଡ୍ରେସ୍ କିଣିବାକୁ ଆପଣଙ୍କ ପାଖରେ ପଇସା ନଥିବ। କାରଣ ଆମ ପାଇଁ ମଦ ଜରୁରୀ ହେଇଯାଉଛି। ଆମ ସ୍ତ୍ରୀ ଯଦି ଗୋଟେ କହିବ ପରିବା ଆଣକୁ, ଗୋଟେ ସାଙ୍ଗରେ ଡାକିଦେବ, ଆସ ମଦ ଟିକେ ଆସୁନ ଭାଇ, ଟିକେ ସାଙ୍ଗ ଟିକେ 200 ଜାଗାରେ 1000 କମ ବୟସ, କିନ୍ତୁ ଆଜି ସମସ୍ତେ ଏକାଠି କରିପାରିଛି। ଏଇ ମଦ ମୁକ୍ତ ମୋର ଗୋଟେ ପ୍ରଥମ ଅଭିଯାନ ଯେ ମଦ ମୁକ୍ତ, ଆଉ ସମସ୍ତେ ସେବା ଦେବା। ଯେମିତି ବ୍ଲଡ ଡୋନେଟ୍ କରୁଛି, ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା କରିଛି, ଆପଣମାନେ ଜାଣିଥିବେ। ରାସ୍ତା ଉପରେ ଯେକୌଣସି ଲୋକଟେ ଆକ୍ସିଡେଣ୍ଟ ହଉ, ଆମେ ତାକୁ ଫ୍ରି ସେବା ଦଉ। ଆଉ ଏଠି ଭୁବନେଶ୍ୱର ଦଉନି, ସବୁଆଡ଼େ ଯିବେ, ଅଟୋ ଚାଳକଙ୍କର ପରିଚୟ ବଦଳିଯିବ ଯେ ନାଇଁ ଗୋଟେ ଲୋକ ହଜାର ହଜାର ଲୋକ ଦେଖଣାହାରି ହଉଛନ୍ତି, ଆମ୍ବୁଲାନ୍ସକୁ ଫୋନ କଲା, ଆମ୍ବୁଲାନ୍ସ ସିଷ୍ଟମ କରୁଛି। କିନ୍ତୁ ଆଗାମୀ ଦିନରେ ଓଡ଼ିଶା ସାରାର ପ୍ରତ୍ୟେକ ଅଟୋ ଚାଳକ ଯେକୌଣସି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ତାକୁ ନେଇକି ଉଦ୍ଧାର କରିବ, ଆଉ ତାର ସମସ୍ତେ ଟେଷ୍ଟ କରିଦେବେ ଯେ ନାଇଁ ନାଇଁ ଇଏ କିଛି କରୁଛନ୍ତି। ୟା ସହିତ ଆମେ ଗୋଟେ ହ୍ୟାଣ୍ଡିକ୍ୟାପ, ଆମେ ଜାଣିଛୁ ଫିଜିକାଲ ହ୍ୟାଣ୍ଡିକ୍ୟାପ, ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ହଜାର ନିୟମ କରିଛି, କିନ୍ତୁ କିଛି କରିପାରୁନଥିଲା ଆମେ। କିନ୍ତୁ ସ୍ମାଟସିଟି ଅନଲାଇନ୍ ଅଟୋ ଗ୍ରୁପରେ ଦିବ୍ୟାଙ୍ଗ ଭାଇଙ୍କ ଫ୍ରି ସେବା, ଯୋଉଠି ଦେଖିଲେ ଫ୍ରି, ଯୋଉଠି ଦେଖିଲେ ବି ଟଙ୍କାଟେ ବି ନିଆଯାଉନି। ଆଉ ଏଇଟା ଗୋଟେ ଆଗାମୀ ଦିନରେ ପରିଚୟ, ଗୋଟେ ସେନ୍ସର ନେଇକି ସୃଷ୍ଟି କରିଛି ଯେ ଏମିତି ଗୋଟେ ଗ୍ରୁପ ବାହାରିଛି, ଦିବ୍ୟାଙ୍ଗ ମାନଙ୍କୁ ଫ୍ରି ସେବା ଦଉଛି। ଏହା ସହିତ ଇମାନଦାର, ଇମାନଦାର
ଭାଇ।
ଜୟ ଜଗନ୍ନାଥ।
ମାନେ କଣ? ଆଗରୁ ସମସ୍ତେ କହୁଥିଲେ ଅଟୋ ଚାଳକ ଚୋରି କରୁଥିଲେ,
ଆଉ କିଏ ଆଇଛନ୍ତି? ଚନ୍ଦନ ଭାଇ ଆସିନାହାନ୍ତି?
ନା।
ଡକାୟତ କରୁଥିଲେ, ସବୁ କରୁଥିଲେ, କିନ୍ତୁ ଆମ ଗ୍ରୁପରେ ସେଇଟା ନାହିଁ।
ବସ ବସ। ଡକ୍ୟୁମେଣ୍ଟସ୍ ଫକୁମେଣ୍ଟସ୍ ଆଣିଛ ତ?
ଡକ୍ୟୁମେଣ୍ଟ ମୋ ଅଛି ମୋବାଇଲ, ସବୁ ବାହାର କରିନି, ମୁଁ ସବୁ ଭୁଲି ଯାଇଥାଏ।
ଲ୍ୟାପଟପ୍ କୋଟିଏ ଟଙ୍କା ହଉ ଫେରେଇବ ସେ କଷ୍ଟମର, ଆଉ ସେ କଷ୍ଟମର ମୁଣ୍ଡିଆ ମାରିବ, ସବୁଦିନ ପାଇଁ ମନେ ରଖିଦେବ।
ଟାଉନ ଆଣିବା କଥା, ସବୁ ଭୁଲି ଯାଇଛି, ବେହୋସ ପଳେଇ।
ଦେଇ ଦେଇଛନ୍ତି, କୌଣସି ସଂଘ ଦେଇନି, କୌଣସି ସଂସ୍ଥା ଦେଇନି, କୌଣସି ପାର୍ଟି ଦେଇନଥିଲା। ପାର୍ଟି ନେତା ବି ଘରୁ ବାହାରି ନଥିଲେ, କହିଥିଲେ କାଳେ ଆମେ କରୋନାରେ ମରିଯିବୁ। ସେଇ ଟାଇମରେ ଅଟୋ ଚାଳକ ଯାଇକି ସମସ୍ତଙ୍କୁ ବଞ୍ଚେଇକି ସବୁ ହସ୍ପିଟାଲରେ ବ୍ଲଡ ଦେଇକି ଲୋକଙ୍କୁ ବଞ୍ଚେଇଛନ୍ତି। ଅକ୍ସିଜେନ ଧରିକି ବୁଲିଛୁ ଆମେ ଧରିଛୁ, ଫ୍ରି ଆମ୍ବୁଲାନ୍ସ ସେବା କରିକି ବୁଲିଛୁ। ୟା ସହିତ ଯେତେ ଭାକ୍ସିନ ଲୋକଙ୍କୁ ଧରିକି ବୁଲିଛୁ। ଆଠୁ ବଡ ସେବା କଣ ଅଛି ମତେ କହିଲେ? ଆମେ କଣ ନ କରିପାରୁଥିଲୁ, ଆମେ ନିଜକୁ ଚିହ୍ନି ପାରୁନଥିଲୁ, ଆମେ କଣ କରୁଥିଲୁ ଆମେ ଚିହ୍ନି ପାରୁନଥିଲୁ। ଆଜି ଏକାଠି କେମିତି ହେଇଛି? ହାତ ମାରନ୍ତି କାହିଁକି ନା ତା ଅଫିସଠୁ ଧରିକି ରାସ୍ତା ରାସ୍ତା ବନ୍ଦ କରିଦଉଛୁ। ଆଉ ଆପଣମାନେ ଜାଣିଥିବେ ପୁଲିସ ମାନେ ଆପଣମାନେ ଯିବେ 8 8 ଘଣ୍ଟା ବେଳେ ଅଟୋ ଚାଳକଟା ଇତା କରିବେ, କିନ୍ତୁ ଆମର ଷ୍ଟିକର ଆମର I card ଦେଖିଲେ ପୁଲିସ ମାନେ ବି ଡରୁଛନ୍ତି, କାରଣ ଆଙ୍କର ଏକତା ଅଛି, ସାଙ୍ଗେ ସାଙ୍ଗେ କଥା ହେଇଯାଉଛନ୍ତି। ଶହ ଶହ ଗାଡି ଠିଆ ହଉଛନ୍ତି, ଗୋଟେ ଭାଇ ଗାଡି ଠିଆ ହଉଛନ୍ତି, ଶହ ଶହ ଠିଆ ହେଇଯାଉଛନ୍ତି। ଆଉ ରହିଲା ପଇସା, ଆମେ 250 300 ଟଙ୍କା କଲେକ୍ସନ କରୁଛୁ, 50 ଟଙ୍କା ଲେଖା କଲେକ୍ସନ କରୁଛୁ, ସେ ପଇସାଟା ଆମେ ଆପଣଙ୍କୁ ହିଁ ଦଉଛୁ। ବହୁତ ଆକ୍ଟିଭ ଭାଇ, ଯେତେବେଳେ ନିଆଳିରୁ ସେ ପଶିଥିଲେ, ଆଜି 8 9ଟା ଜାଗାରୁ ସେ ଯୋଡ଼ିଛନ୍ତି ଭାଇମାନେ। ଯୁଆଡେ ଏ ଭଦ୍ରକ ଭାଇ
Welcome to Jajpur, welcome to Jajpur Babu ଭାଇ।
ଆର୍ମି ଲୋକ ଆମ ଚଣ୍ଡିଖୋଲ ଭାଇକି ଟିକେ ସମ୍ମାନିତ କରାଯାଉ।
ଜୁମନ ଭାଇ ବାକିରେ ଖାଇଲି, ଜୁମନ ଭାଇ ବାକିରେ।
ପଳେଇ ଭାଇ ଚଣ୍ଡିଖୋଲ, ଚଣ୍ଡିଖୋଲ ଭାଇକି ସମ୍ମାନିତ କୁହାଗଲେ ଚଣ୍ଡିଖୋଲ
ଆମ ନିଆଳିର ଭାଇ ଆବୁସାମ ଭାଇ।
ଭାଇ ଜୟ ଜଗନ୍ନାଥ।
ଆପଣମାନେ ଆପଣଙ୍କ ପଇସା ରଖିବେ, ଆଗାମୀ ଦିନ ଆଉ ଭୁବନେଶ୍ୱର ଯିବନି ପଇସା।
କଣ ଗୋଟେ ଦିଅ ପାଟିରେ ପୁରେଇବା,
ଏଇଠି ଯାଜପୁର ଆକାଉଣ୍ଟ ଖୋଲା, ଯାଜପୁର ପିଲା ପଇସା ଦେବେ, ଆଉ ଏଇ ପଇସା ଆପଣଙ୍କ ଆକାଉଣ୍ଟରେ ରହିବ, ଏଇ ଆପଣଙ୍କ କାମରେ ଲାଗିବ।
ପୁରେଇ ଦଉନା। ହଁ,
ଆପଣଙ୍କ ମିଟିଂରେ ଆଜି ଖର୍ଚ୍ଚ ହଉଛି, ସେ ବି ଲାଗିବ, କିନ୍ତୁ ସମୟ ଲାଗିଲାଣି। ଏବେ ଯୋଉଦିନ ଆପଣ କୁନ୍ଦାନ ଭାଇ ଲାଗିବ ଯେ ନାଇଁ ପିଲା ଠିକ ହେଇଗଲେ, ଆପଣଙ୍କର ଗୋଟେ ଜୋନ୍ ତିଆରି ହେଇଯିବ। ଏଇ ଭାଇ ମାନେ ଡକୁମେଣ୍ଟ ରଖିବେ, ଏଇ ଭାଇ ମାନେ ଲୋକ ରଖିବେ, ଏଇ ଭାଇ ମାନେ ସବୁ କରିବେ। ଇଏ ହଉଛି ଆପଣଙ୍କ ସଂସ୍ଥା, ଏହାର ମାଲିକାନା କେହି ନାହିଁ, ମୁଁ ବି ମାଲିକାନା ନୁହେଁ। ଏ ଆପଣ ପ୍ରତ୍ୟେକ ଭାଇ ଏଇ ଗ୍ରୁପର ମାଲିକ। କାରଣ ଏଇଠି ଟଙ୍କାକର ହିସାବ ସହିତ ଡିକ୍ଲେୟାର କରାଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ କରୁନି, ନ କଲେ ନାହିଁ। ଆମେ ତ ସହିତ ଡିକ୍ଲେୟାର କରିଦେଲେ ନା, ଆମ ଭାଇକି ତ ଆମେ ଶହୀଦ ଦର୍ଜା ଦେଲେ ନା। ୟାଠୁ ବଡ ଗର୍ବ ଆଉ କଣ କଥା ମତେ ଟିକେ କହୁନାହାନ୍ତି? ଯୋଉ ଭାଇ ଚାଲିଯିବ ତାଙ୍କ ପରିବାର ଖୁସି ହେବେ। ଆଉ ଯାହା ହଉ, ଆମେ ଯାଇଥିଲୁ ଏବେ ରିସେଣ୍ଟ କେନ୍ଦ୍ରାପଡ଼ା ଯାଇଥିଲୁ, ତାଙ୍କ ସ୍ତ୍ରୀ କହୁଛି 31 ବର୍ଷ, ସେ ଭାଇକି ହବ 35 36 ବର୍ଷ, ଚାଲିଗଲେ। ତାଙ୍କ ପରିବାର 200 ମେମ୍ବର ପହଞ୍ଚିଗଲେ, ତାଙ୍କ ଗାଁ ଲୋକ କାବା ହେଇଗଲେ। ଆରେ ଭୁବନେଶ୍ୱରରୁ 200 ଲୋକ ଆଇଛନ୍ତି, ତାଙ୍କୁ ସହିତ ଦର୍ଜା ଦଉ। ଆରେ ଦେଖିଲେ ସେ ତାଙ୍କ ଗାଁ ଲୋକ ପାଖରେ ନାହାନ୍ତି, କିନ୍ତୁ ଆମେ ଭୁବନେଶ୍ୱର ଯାଇକି 200 ମେମ୍ବର ତାକୁ ଠିଆ ହେଇକି ତାକୁ ସମ୍ବୋଧିତ କରୁଛୁ। ତ ଆଠୁ ବଡ ଗର୍ବ କଥା କଣ କହୁଛନ୍ତି କୁହନ୍ତୁ ଭାଇମାନେ? ତ ବହୁତ ତ ଅଛି। ମୁଁ ଆଶା ରଖିବି ଆପଣମାନେ ସମସ୍ତେ ଗୋଟେ ଗୋଟେ ମେମ୍ବର ଯୋଡ଼ିବେ, ମେସେଜ ଫଲୋ କରିବେ, ଆପଣଙ୍କ ଭିତରେ ଏକତା ରଖିବେ, ଶାଳୀନତା ରଖିବେ, ମେସେଜରେ ସଦାବେଳେ ସମସ୍ତଙ୍କୁ ସମ୍ମାନ ଦେବେ, ଯିଏ ଯୋଉଠି ଯାହା। ଆମେ ଆଉ ଗୋଟେ ଭଲ ଜିନିଷ ଭାଇମାନେ କଣ ଜାଣିଛନ୍ତି, ଆପଣଙ୍କର କାହାର ବି କିଛି ବ୍ୟକ୍ତିଗତ ଭାବେ ଅସୁବିଧା ହଉଛି ଗାଡି ଚଲିଲା ବେଳେ, ଆଗରୁ ଆମର କଣ ବି ଖରାପ ହେଇଗଲା ଆମେ ଭାବୁଥିଲେ ଯେ ଗାଡି ଭିଡ଼ିବା, ନହେଲେ ଆମେ ଘଣ୍ଟା ଘଣ୍ଟା ଠିଆ ହେଉଥିଲେ। ଆଉ ଏ ସମସ୍ୟା ଆଗାମୀ ଦିନରେ ରହିବ। ଆପଣ ଯୁଆଡେ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ପୁରୀ ଯାଆନ୍ତୁ, କାକଟପୁର ଯାଆନ୍ତୁ, ଯୁଆଡେ ଯାଆନ୍ତୁ, ଆମର ପିଲା ଅଛନ୍ତି। ଗୋଟିଏ ମେସେଜ କରିବ, 10 ମିନିଟ ଭିତରେ ଯାଇକି ପିଲା ଠିଆ ହେବେ। ଆପଣ ଗାଡି କଣ, ଆପଣଙ୍କୁ ଖାଇବା ପିଇବାକୁ ଦେଇକି ଆପଣଙ୍କୁ ଭିଡ଼ିକି ଆଣି ସମ୍ମାନ ସହିତ ରକ୍ଷା କରାଯିବ। ଏଇଟା କୋଉଠି ଥିଲା କହିଲା? ଯୋଉଠି ବି ଆପଣ ଯେତେବେଳେ ଘରୁ ବାହାରୁଥିଲେ ସ୍ତ୍ରୀ ଭାରି ବିପଦ, ଭାଇ ଟିକେ ଭଲରେ ଯିବ, ଟିକେ ଭଲରେ ଯିବ। ଏବେ କିନ୍ତୁ ସେଇଟା ଆଉ ନାହିଁ। ସ୍ତ୍ରୀ ଯଦି ଜାଣିଲା ଯେ ଗୋଟେ ଗ୍ରୁପ ଅଛି, ସେ ସେଫ୍ଟି ଦଉଛି, ସିଏ ସ୍ମାର୍ଟ ସିଟି ଅଛି, ଆଉ ଟେନସନ ନାହିଁ। ଆଉ ସ୍ତ୍ରୀ ବି ମନ ଦୁଃଖ କରିବ ନାହିଁ, ଆମ ସ୍ୱାମୀ ସେଫ୍ଟି। ଆମର ଗୋଟେ ଭାଇ କି ଭୁବନେଶ୍ୱର କାଲି 8 ଦିନ ନା 15 ଦିନ ତଳେ ଗୋଟେ ଆଟାକ୍ କରିଦେଇଥିଲେ, ଜାଣିଛନ୍ତି? କିଛି ଭାଇ ଗୋଟେ ମେସେଜ କଲି, 5 ମିନିଟ୍ ଭିତରେ 1000 ପିଲା କଥା ଦେଲୁ। ମୁଁ ଖଣ୍ଡଗିରି ରାସ୍ତା ପୁରା ବ୍ଲକ୍ କରିଦେଲି, ପୁରା ଟୋଟାଲ ବ୍ଲକ୍ ହେଇଗଲା ଏରିଆ, ଗୋଟିଏ ଭାଇ ପାଇଁ।
ତାପରେ 15 ଦିନ ପରେ କାଲି ଆସିଲେ, ଫାଇନାଲ କଲେ। ଭାଇ ଗୋଡ଼ ହାତ ଧରୁଛି, ମୁଁ ଜାଣିଛି ଫେରେ ବିଜେପି କହିଲେ ନାଇଁ ଭାଇ, କମ୍ପ୍ରମାଇଜ କର, 50,000 ଦେଲେ ତା କ୍ଷତିପୂରଣ ପାଇଁ। କାଲି ଆମ ପିଲା ଡକ୍ଟର ହଉ, ଆମେ ଗୋଟେ ଫ୍ରି, ଆମେ ଗୋଟେ ମୁଁ ଗୋଟେ ସ୍ୱପ୍ନ ଅଛି,
କୋଉ ଭାଇ ଅଛନ୍ତି ନା ଦେଖିଥିବେ ଇଏ କର ନା
ହଁ, ଅଛନ୍ତି।
ଗୋଟେ ମେଡିକାଲ କରିବି ଯୋଉଥିରେ ଡ୍ରାଇଭର ମାନେ ଟ୍ରିଟମେଣ୍ଟ ହେବେ, ମାଗଣା ଟ୍ରିଟମେଣ୍ଟ ହେବେ।
ଭୋଗ କଲାଣି
ଗୋଟେ ମେଡିକାଲ କରିବି ଯୋଉଥିରେ କି ଆମେ ସମସ୍ତେ ମାଗଣା ଆମ ପରିବାର ଟ୍ରିଟମେଣ୍ଟ ହବ। ବହୁତ ବଡ଼ ସ୍ୱପ୍ନ। ଆଉ ଗୋଟେ ଏମିତି ସ୍କୁଲ କରିବି ଯେ ଆମ ପିଲା ଯୋଉମାନେ ଭଲ ପାଠ ପଢୁଥିବେ, ଭଲ ପାଠ ପଢୁଥିବେ, ପଇସା ନଥିବ, ସେ ବି ଯାଇକି ପାଠ ପଢିପାରିବେ। କିନ୍ତୁ ଏତିକି ପାଖେ ମୋ ପାଖରେ ପଇସା ନାହିଁ, କିନ୍ତୁ ବହୁତ ସ୍ୱପ୍ନ ଅଛି। ଭଗବାନ କରନ୍ତୁ ମୁଁ ଆପଣଙ୍କ ଯଦି ବଞ୍ଚିଥାଉ, ଯଦି ମରିଗଲି ତ ସଲା ପଲା ସ୍ୱପ୍ନ ସବୁ ଭାଙ୍ଗିଯିବ। ସେ ସ୍ୱୟଂ ଭଗବାନ ଜାଣନ୍ତି ମୁଁ କେତେ ଯାଏଁ ବଞ୍ଚିବି, କିନ୍ତୁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ଆପଣ ପାଇଁ ଲଢୁଥିବି ମୁଁ ସବୁ। ଆଉ ଗୋଟେ ଜିନିଷ ଭାଇମାନେ, ମୁଁ 24 ଘଣ୍ଟାରୁ 2 ଘଣ୍ଟା ଶୁଏ, ଆପଣ କେହି ଜାଣିଛନ୍ତି? 24 ଘଣ୍ଟାରୁ 22 ଘଣ୍ଟା ଗ୍ରୁପ ପାଇଁ କାମ କରେ। ମୋ ପରିବାରକୁ ଏକାଠି କରିଦେଇଛି ଆପଣମାନଙ୍କୁ ସମସ୍ତେ ଏକାଠି କରିବା ପାଇଁ, କାରଣ ମୁଁ ଦିନ ରାତି ସବୁଦିନ ଏକ କରୁଛି। କାରଣ ସବୁଦିନ ରାତିରେ ଭାବୁଛି କଣ ଆଜି କରିବି ଆଉ ଆପଣ ପାଇଁ କଣ ନୂଆ ଚିନ୍ତା କରିବି। ତ ଆମର ଏଇ ଯୋଉ ପଇସା ସବୁ ଜୋନରେ ରହେ, ଆପଣମାନେ ଜାଣିନଥିବେ। ଇଏ ଯୋଉ ଜେ ଜୋନ୍, ଏଇ ଯୋଉ ପଇସାଟା ଯିବ ଜେ ଜୋନ୍ ଗୋଟେ ଆକାଉଣ୍ଟ ଖୋଲା ହେଇଛି, ସେ ଆକାଉଣ୍ଟରେ ରହିବ। ଯେତେଟା ଜୋନ୍ ହେଇଛି ସେତେଟା ଜୋନରେ ରହିଛି। ସପୋଜ 12ଟା ଜୋନ୍, 12ଟାରେ 12 ଲକ୍ଷ ଅଛି, ମେନ୍ ଆକାଉଣ୍ଟରେ 1.5 ଲକ୍ଷ ଟଙ୍କା ଅଛି।
ଆଚ୍ଛା, ମୋ I କାର୍ଡ଼ଟା
କେତେବେଳେ ଯଦି ଆବଶ୍ୟକ ପଡ଼ିଲା 30,000 କିଏ ମରିଗଲା, ମେନ୍ ଆକାଉଣ୍ଟରୁ କରାହେଲା, ତାକୁ 30,000 ଦିଆହେଲା।
ସମସ୍ତଙ୍କର ହେଇଛି।
ସପୋଜ ଚେୟାରମ୍ୟାନ ଆସିଲେ 5,000 ଟଙ୍କା ସେଇଠୁ ଦିଆହେଲା, ହିସାବରେ ଲେଖା ହେଲା ଖାତାରେ ଚେୟାରମ୍ୟାନ।
ତମର ନୂଆ ଏଭଳିଆ ନୂଆ,
ଏଥିରେ ମୋ ବ୍ୟକ୍ତିଗତ ହିଁ ମୋ ପାଖରେ ଟଙ୍କା ନାହିଁ। ମୁଁ ଆଜି
କୋଉ ଭଳିଆ ତମେ ଦଉଛ ଦିଅ, କାହିଁ ଏଠି
ତମର ନୂଆ ମାନେ ଭୟଙ୍କର ଆସୁଛି।
ଏତେ ପିଲାଙ୍କର ଚେୟାରମ୍ୟାନ ଅଛି, କିନ୍ତୁ ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ଆମେ ସେ କିଛି ନୂଆ ପୁରୁଣା ତମ ବାଇକ୍ ବାଇରେ ଆମର ନୂଆ ପୁରୁଣା ହେଲା
ମୁଁ ଆଜି ଶୂନ୍ୟ ଶୂନ୍ୟ ବୁଲୁଛି। ଏଇଠୁ ଚିନ୍ତା କରୁଛୁ ଏଇ ସଂସ୍ଥା କାହିଁକି ବଢୁଛି?
ନା, ଆମେ ବା କମ୍ପ୍ଲେନ୍ କରିସାରିଲୁଣି, ଆମର ଚେଞ୍ଜ ହବ।
ଏଥିରେ ହିସାବ ଅଛି, ହିସାବ ପ୍ରତ୍ୟେକ ପଇସାର ଟଙ୍କାଟକର ହିସାବ ଅଛି।
ଆମ ଭାଇମାନେ ଅଲଗା ପିନ୍ଧିବେ, ଆମେ ଅଲଗା ପିନ୍ଧିବୁ, ହେଇପାରିବନି।
ନିଆ ହେଇଗଲା।
ଆପଣଙ୍କ ମାନଙ୍କ ପଇସା ସେଥିରେ ସୁରକ୍ଷିତ ଅଛି, କାରଣ ଆମେ ଗୋଟେ ଆଜି ସଂସ୍ଥା କରିଛେ, ଆମକୁ ଫଣ୍ଡିଂ ବି ଦରକାର। କାରଣ ସପୋଜ ଆମେ ଗୋଟେ ରାଲି କରୁଛେ, ଏଥିରେ 5 ଭାଇ ଆରେଷ୍ଟ ହେଇଗଲେ, ତ କଣ କରାଯିବ? ସେତେବେଳେ କଣ କରାଯିବ ନା ସ୍ମାର୍ଟ ସିଟି ଆପଣଙ୍କୁ ବେଲ୍ କରିବ। ଯେତେ ଦିନ ଆପଣ ରହିବେ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସ୍ମାର୍ଟ ସିଟି ଆପଣଙ୍କ ପରିବାରକୁ 500 ଟଙ୍କା ଦେଇ ପୋଷି ରଖିବ।
ଆରେ
ସପୋଜ ଆପଣଙ୍କ ପରିବାର କାଲି ଗୋଟେ ଟିକେ ଡେଥ୍ ହେଇଗଲା, ସେଠି କଣ ଗାଁ ଭାଇମାନେ କଣ କରିବେ? ଜାତି ଭେଦ କରିବେ ଯେ ସବୁକୁ ନେବେ। କିନ୍ତୁ ସେଇଟା ବି ଆମେ କହୁଛୁ, ଆଜି ଜବାବ ଦଉଛୁ, ଯଦି ଗାଁ ବାଲା ନ ନେବେ ଆମେ ଯାଇକି ସ୍ମାର୍ଟ ସିଟି 20 ଭାଇ ଯାଇ କାନ୍ଧେଇକି ଦବାକୁ ପଡିବ। ବହୁତ କିଛି ସ୍ୱପ୍ନ ଅଛି, ଆଗାମୀ ଦିନରେ ସବୁ କିଛି ସାକାର କରାଯିବ। ଆପଣମାନେ ଦିନକୁ ଦିନ ଏକାଠି ହୁଅନ୍ତୁ ସବୁ ଭାଇ।
ବସ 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 ବସ।